ଗତ ବର୍ଷ ଅପେକ୍ଷା ଲଗଭଗ ଡବଲ ସ୍ପିଡ଼ରେ ଚାଲିଛି। ଫିର୍ ବି କିଛି ଲୋକଙ୍କୁ ଅବାଗିଆ ଲାଗୁଛି, ସେ ଟିକେ ଆନ୍ଦୋଳନ କରିବାକୁ ଭଲ ପାଉଛନ୍ତି। କିନ୍ତୁ ଧାନ ବର୍ତ୍ତମାନ ସୁଦ୍ଧା 12ଟା ଜିଲ୍ଲାରେ ଆମର ପ୍ରୋକ୍ୟୁରମେଣ୍ଟ ସୁରୁଖୁରୁରେ ଚାଲିଛି। ଏବଂ ଯଦି କମ୍ପାରେଟିଭ୍ ଷ୍ଟେଟମେଣ୍ଟ ମୁଁ ଦେବି, ତାହେଲେ ଆପଣଙ୍କର ଗତ ବର୍ଷ 17,50,000 କୃଷକ ରେଜିଷ୍ଟ୍ରେସନ କରିଥିଲେ। ଏ ବର୍ଷ 19,68,000 କୃଷକ ରେଜିଷ୍ଟ୍ରେସନ କରିଛନ୍ତି। ଯଦି ଏରିଆକୁ ଦେଖିବା, ଗତ ବର୍ଷ 58 ଲକ୍ଷ ଏକର, 58 ଲକ୍ଷ ଏକର ରେଜିଷ୍ଟ୍ରେସନ ହେଇଥିଲା। ଏ ବର୍ଷ 61.67 point acre lakh acre registration ହେଇଛି, ମାନେ ବହୁତ ଅଧିକ ରେଜିଷ୍ଟ୍ରେସନ ହେଇଛି। ଏହି ସମୟରେ 24/12/25 ସୁଦ୍ଧା ଗତ ବର୍ଷ ଟୋକନ ଇସ୍ୟୁ ହେଇଥିଲା 4,07,000, 4,07,000 ଟୋକନ ଇସ୍ୟୁ ହେଇଥିଲା। ବର୍ତ୍ତମାନ ସୁଦ୍ଧା, ଏଇ ବର୍ଷ ଏ ବର୍ତ୍ତମାନ ସୁଦ୍ଧା 9.41 lakhs, ମାନେ 9,41,000 ଟୋକନ ଏ ବର୍ଷ ଇସ୍ୟୁ ହେଇସାରିଲାଣି, ଲଗଭଗ ଦୁଇ ଗୁଣରୁ ଅଧିକ। ଗତ ବର୍ଷ ସୁଦ୍ଧା ଏଇ ସମୟରେ, ଏଇ 24/12/25 ସୁଦ୍ଧା ଗତ ବର୍ଷ 3 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେଇସାରିଥିଲା, 3 ଲକ୍ଷ ମେଟ୍ରିକ୍ ଟନ୍। ବର୍ତ୍ତମାନ 24/12/25 ସୁଦ୍ଧା 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। ଏବଂ ଗତ ବର୍ଷ ଏତିକି ବେଳ ସୁଦ୍ଧା 60,000 କୃଷକ ତାଙ୍କର ଧାନ ବିକି ସାରିଥିଲେ। ଆଉ ଏ ବର୍ଷ 24/12/25 ସୁଦ୍ଧା କମ୍ପାରେଟିଭ୍ ଷ୍ଟେଟମେଣ୍ଟ ମୁଁ ଦେଉଛି, 1 ଲକ୍ଷ କୃଷକ ତାଙ୍କର ଧାନ ବିକି ସାରିଲେଣି। ଗତ ବର୍ଷ 60,000 ବିକିଥିଲେ, ଏ ବର୍ଷ ଲକ୍ଷେ ବିକି ସାରିଲେଣି। ଗତ ବର୍ଷ 4 ଲକ୍ଷ ଟୋକନ ଇସ୍ୟୁ ହେଇଥିଲା ଏତିକି ସମୟରେ, ଆଉ ବର୍ତ୍ତମାନ 9,41,000 ଟୋକନ ଇସ୍ୟୁ ହେଇସାରିଲାଣି। ତେଣୁ କାମ ଗତ ବର୍ଷ ଅପେକ୍ଷା ଲଗଭଗ ଡବଲ ସ୍ପିଡ଼ରେ ଚାଲିଛି। ଫିର୍ ବି କିଛି ଲୋକଙ୍କୁ ଅବାଗିଆ ଲାଗୁଛି, ସେ ଟିକେ ଆନ୍ଦୋଳନ କରିବାକୁ ଭଲ ପାଉଛନ୍ତି। ସେମାନଙ୍କୁ ମୁଁ କୁହେ ଆନ୍ଦୋଳନ ଯିବି, ସେମାନେ ଆନ୍ଦୋଳନ କରିବାକୁ ଭଲ ପାଆନ୍ତି, ସେମାନେ ଆନ୍ଦୋଳନ କରନ୍ତୁ। କୃଷକ ଆମମାନଙ୍କ ସହିତ ଅଛି। ଯଦି କୃଷକ ଆମମାନଙ୍କ ସହିତ ନଥାନ୍ତା, ତାହେଲେ ଏତେ ସ୍ମୁଥରେ ଧାନ ପ୍ରୋକ୍ୟୁରମେଣ୍ଟ ହେଉନଥାନ୍ତା। ମୁଁ ଉଦାହରଣ ଦେବି, ବରଗଡ଼ରେ 1,80,785 ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। ସମ୍ବଲପୁରରେ 1,34,718 କୁଇଣ୍ଟାଲ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। ଏମିତି ସବୁଗୁଡ଼ା ଦେଖିଲେ, କଳାହାଣ୍ଡି 90,000, ନୂଆପଡ଼ା 57,000, ସବୁ ଜିଲ୍ଲାରେ ସ୍ମୁଥଲି ଧାନ ସଂଗ୍ରହ, ଧାନ ପ୍ରୋକ୍ୟୁରମେଣ୍ଟ କାମ ଚାଲିଛି। କୌଣସି ବିଭ୍ରାନ୍ତିକର ତଥ୍ୟ ଉପରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। କୃଷକ ଆମମାନଙ୍କ ସହିତ ଅଛି। ନୂଆପଡ଼ାର ବାଇ ଇଲେକ୍ସନ୍ ବି ମଧ୍ୟ ପ୍ରମାଣିତ କରିଦେଲା ଯେ କୃଷକମାନେ ଆମ ସହିତ ଅଛନ୍ତି। ତାପରେ ବି ଯେଉଁମାନେ ବ୍ୟସ୍ତ ବିବ୍ରତ ହେଇ ପଡ଼ୁଛନ୍ତି, ତାର କାରଣ ହେଉଛି ତାଙ୍କ ପାଦ ତଳେ ମାଟି ରହୁନାହିଁ ବୋଲି ସେମାନେ ଆନ୍ଦୋଳନକୁ ବାହାରୁଛନ୍ତି।